ଉତ୍ସବ ଓ ନବଯୌବନ ଦର୍ଶନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୋଭିଡ ନିୟମ ଅନୁସାରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ନିର୍ଦ୍ଦେଶ ଅନୁଯାୟୀ ନବରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଯାଇଛି ଶ୍ରୀଜୀଉଙ୍କର ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ ନୀତି। ନବରଙ୍ଗପୁର ସହର ଉପକଣ୍ଠ ଶ୍ରୀଜଗନ୍ନାଥ ମନ୍ଦିରରେ ବିନା ଭକ୍ତରେ ଏବଂ କେବଳ ସୀମିତ ସେବାୟତଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ପାଳିତ ହୋଇଯାଇଥିଲା ଶ୍ରୀଜୀଉଙ୍କର ଏହି ନୀତି। ସକାଳ 6 ଘଣ୍ଟାରେ ସୂର୍ଯ୍ୟ ପୂଜା ହୋଇସାରିବା ପରଠାରୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କର ନୀତି। ଅପରାହ୍ନ 4 ଘଣ୍ଟା ସମୟରେ ଶ୍ରୀଜୀଉଙ୍କର ନେତ୍ରଲାଗି ହୋଇଥିଲା। ଏହି ସମସ୍ତ ନୀତି ନବରଙ୍ଗପୁର ରାଜପୁରୋହିତ ନରସିଂହନାଥ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଆଜକୁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଗନ୍ନାଥଙ୍କର ନେତ୍ର ଉତ୍ସବ ଓ ନବଯୌବନ ପୂଜା ଅର୍ଚ୍ଚନାରେ ନବରଙ୍ଗପୁର ସହରର ବିଶିଷ୍ଟ ବ୍ୟବସାୟୀ ତଥା ଲାୟନ୍ସ କ୍ଲବର ଗଭର୍ଣ୍ଣର I Kateswar Rao ଓ ତାଙ୍କ ପତ୍ନୀ ଏହି ପୂଜା କାର୍ଯ୍ୟକ୍ରମରେ ସହଯୋଗ କରିଆସୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିରର ପୂଜକ, ନବରଙ୍ଗପୁର ଦେବୋତ୍ତର ବିଭାଗ ନିର୍ବାହୀ ଅଧିକାରୀ, ଦେବୋତ୍ତର ସଭାପତି, ସମ୍ପାଦକ ଏବଂ ନବରଙ୍ଗପୁର ଶ୍ରୀଜଗନ୍ନାଥ ମନ୍ଦିର ନୀତି ପରିଚାଳନା ନିଯୋଗ ସଭାପତି ସମେତ ନିଯୋଗର ସମସ୍ତ ସଦସ୍ୟଙ୍କ ସହଯୋଗରେ ଶ୍ରୀଜୀଉଙ୍କର ଏହି ନୀତି ଅନୁଷ୍ଠିତ ହୋଇଯାଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇ ଓଡ଼ିଶା।